ଆଜି ବି ବଞ୍ଚିଛି ମାନବିକତା, ବଞ୍ଚିଛି ସାଧୁତା। ଲୋଭମାୟାଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ଅନେକ ମଣିଷ। ବଡ଼ବଡ଼ିଆ ଧନୀ ବାବୁମାନଙ୍କଠାରୁ ବି ଏମାନଙ୍କ ମନୋବଳ ବହୁ ଉଚ୍ଚରେ। ଏମିତି ଜଣେ ମଣିଷ, ଯିଏ ମଣିଷ ପଣିଆ ଆଗରେ ସବୁକିଛି ତୁଚ୍ଛ ବୋଲି ଭାବନ୍ତି। ଗରିବୀର କଷାଘାତ ସତ୍ତ୍ୱେ ନିଜର ମହାନ କାମ ପାଇଁ ଆଜି ସେ ପ୍ରଶଂସାର ପାତ୍ର। ଆମେ କହୁଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଗୁଞ୍ଜରାମ ପଞ୍ଜରା ଗାଁର ରଞ୍ଜିତ ନାୟକଙ୍କ କଥା, ଯିଏ ନିଜ ଗାଁର ଦୁଃଖ ଦୂର ପାଇଁ ନିଜ ବୃତ୍ତି ଛାଡ଼ି ପତ୍ନୀଙ୍କ ସୁନା ବନ୍ଧକ ରଖି ନଦୀ ଉପରେ ତିନୋଟି ଅସ୍ଥାୟୀ ପୋଲ ଓ 4 କିଲୋମିଟର ରାସ୍ତା ନିର୍ମାଣ କରି ଅଞ୍ଚଳବାସୀଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଗୁଞ୍ଜରାମ ପଞ୍ଜରା ଗ୍ରାମରେ ପାଖାପାଖି 120 ପରିବାର ବସବାସ କରୁଛନ୍ତି। ଗାଁକୁ ଲାଗି ବହିଯାଇଛି ବିଛଳା ନଦୀ। ନଦୀରେ ବର୍ଷ ତମାମ ପାଣି ରହୁଥିବାରୁ ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ନଦୀ ଯୋଗୁଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, ସ୍କୁଲକୁ ନିୟମିତ ଭାବେ ଯାଇପାରୁନଥିଲେ। ଏହି କଷ୍ଟକୁ ସବୁବେଳେ ରଞ୍ଜିତ ବି ସାମ୍ନା କରୁଥିଲେ। ଯେତେବେଳେ ସେ କାମ ସାରି ଘରକୁ ଫେରୁଥିଲେ, ନଦୀ ପାଇଁ ହଇରାଣ ହେଉଥିଲେ। ଯାହାଫଳରେ ରଞ୍ଜିତ ମନ ଦୃଢ଼ କଲେ, ନା ଏ ଦିଗରେ କିଛି କରି ଦେଖାଇବେ। ରଞ୍ଜିତ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ହୋଇଥିବାରୁ ତାଙ୍କୁ ନିଜ କାମରୁ ଅବ୍ୟାହତି ନେବାକୁ ପଡ଼ିଥିଲା। ପ୍ରଥମେ ସେ ବାଉଁଶ ଓ କାଠ ସଂଗ୍ରହ ଆରମ୍ଭ କରିଥିଲେ। ଆବଶ୍ୟକ କାଠ ଓ ବାଉଁଶ ନ ମିଳିବା ପରେ ରଞ୍ଜିତ ନିଜ ପତ୍ନୀଙ୍କ ସୁନାକୁ ବନ୍ଧକ ରଖିଥିଲେ। 70,000 ଟଙ୍କାର କାଠ ଓ ବାଉଁଶ କିଣିଥିଲେ। ଏହାପରେ ବାପା ପୁଅ ମିଶି ନଦୀ ଉପରେ ଆରମ୍ଭ କରିଥିଲେ ପୋଲ ନିର୍ମାଣ କାର୍ଯ୍ୟ। ପାଖାପାଖି 3 ମାସର ନିରବିଚ୍ଛିନ୍ନ ପରିଶ୍ରମ ପରେ ଏବେ ବିଛଳା ନଦୀ ଉପରେ ତିନୋଟି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ଏହା ସହିତ 4 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ କରିଛନ୍ତି ରଞ୍ଜିତ। ଆଉ ଏଥିରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ତାଙ୍କ ବାପା। ପୁଅର କାନ୍ଧରେ କାନ୍ଧ ମିଶାଇ ହାତରେ କୋଢ଼ି କୋଦାଳ ଧରି ସେ ଏହି କାର୍ଯ୍ୟ କରିଥିଲେ। ସବୁଠାରୁ ବଡ଼ କଥା, ଏଭଳି ସମାଜସେବା କରିବା ପାଇଁ ତାଙ୍କୁ ନା ଗ୍ରାମବାସୀଙ୍କଠାରୁ ସାହାଯ୍ୟ ମିଳିଛି, ନା ସରକାରଙ୍କ ତରଫରୁ କୌଣସି ସହାୟତା। ନିଜ ମନରେ ରାସ୍ତା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ସେ କରି ଦେଖାଇଛନ୍ତି ଏହି କାର୍ଯ୍ୟ।
ଏ ବାଟେ ଇନ୍ଦ୍ରାବତୀ ଯାଉଥିଲୁ, ଝାଲିଆଗୁଡ଼ା, ସେ ବାଟେ ଆମର ଲୋକ ବାକ ଅଛନ୍ତି, ସେ ବାଟେ ଆସା ଯାଆ ସବୁବେଳେ ଆମର। ଏ ନଦୀ ଫିସଲା, ଆମେ ଯାଉଥିଲୁ, କାର ପଡ଼ିଗଲେ ମୋବାଇଲ ହାଜୁଥିଲା, କାର ବ୍ୟାଗ୍ ହାଜୁଥିଲା। ନଦୀରେ ପଡ଼ିଲେ ଆଉ ମିଳିଲେ ମିଳିବା ନାହିଁ କିଛି, ସବୁ ନଷ୍ଟ ଫଷ୍ଟ ହେଇଥିଲା ନଦୀରେ। ଏବେ ବ୍ରିଜ କଲାକୁ ଆମ ଅସୁବିଧା ନାଇଁନି।
କେତେ ମାସ ହେଲା?
3 ମାସ।
ଆଗରୁ କେମିତି ଯାଉଥିଲ ଏବାଟେ? କୁଆଡ଼େ?
ଅଦର ଫସଲ ଯାଇଥିଲୁ।
କୁଆଡ଼େ ଯାଉଥିଲେ ଏବାଟେ?
ଜାଲିଆଗୁଡ଼ା। ଜାଲିଆଗୁଡ଼ା 20 କିଲୋମିଟର, ରାୟଗଡ଼ା, କାଶୀପୁର, ପନ୍ଦରା ଜି ପନ୍ଦରା।
ମୁଁ କାଶୀପୁରରୁ ଆସିଛି। ଆଗରେ ଇନ୍ଦ୍ରାବତୀ ଯିବା ପାଇଁ ସିଆଡ଼େ କାଶୀପୁର ଆଡ଼େ ଗଲେ ବହୁତ ଦୂର ହେଉଥିଲା। ଏବେ ଇଆଡ଼େ ଆସିବା କାଠ ବ୍ରିଜ୍ ହେଇଛି, ଭଲ ସୁବିଧା ହେଉଛି ଆଉ କିଲୋମିଟର ବି ଆମକୁ କମ୍ ହେଉଛି। ସରକାର ତରଫରୁ ବ୍ରିଜ୍ ଗୋଟେ ହେଲେ ଭଲ ହୁଅନ୍ତା ଆଉ।
ମୁଣ୍ଡ ଉପରେ ବୃଦ୍ଧ ବାପା ମାଙ୍କ ସହ ପତ୍ନୀ ଓ ପିଲାଛୁଆଙ୍କ ବୋଝ। ତଥାପି ଗାଁର ଉନ୍ନତି ତଥା ସେମାନଙ୍କ କଷ୍ଟକୁ ସହିପାରିଲେନି। ଗରିବର କଷାଘାତ ସତ୍ତ୍ୱେ ସୁନା ବନ୍ଧକ ଦେଇ ତିଆରି କଲେ ପୋଲ ରାସ୍ତା, ଯାହାଦ୍ୱାରା ଏବେ ନବରଙ୍ଗପୁର କଳାହାଣ୍ଡି ଜିଲ୍ଲା ସହ ଯୋଡ଼ି ହୋଇଛି ରାୟଗଡ଼ା। ରଞ୍ଜିତଙ୍କର ଏପରି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।